ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଆମର ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଇଷ୍ଟ ସ୍ମରଣ କଲେ କ'ଣ ଶୁଭ ଫଳ ମିଳିପାରେ। ଇଷ୍ଟ ସ୍ମରଣ କଲେ ସର୍ବସୁଖ ପ୍ରାପ୍ତି ହୋଇଥାଏ। ମନକୁ ଶୁଦ୍ଧ, ହୃଦୟକୁ ପବିତ୍ର, ପ୍ରାଣକୁ ପ୍ରତିଜ୍ଞା ମନେକରି ଇଷ୍ଟ ପ୍ରାର୍ଥନା କଲେ ସୁଖ ଦୁଃଖ, ହସ କାନ୍ଦ, ଭଲ ମନ୍ଦ ସମାନ ହୁଏ। ହୃଦୟ ସମ୍ବେଦନଶୀଳ ହୁଏ, ବିଶ୍ୱାସ ଓ ଜ୍ଞାନ ଦୃଢ଼ ହୁଏ, ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଏ, ପ୍ରଲୋଭନ କାବୁ କରିପାରେ ନାହିଁ, ଅହଂଭାବ ଦୂରେଇ ଯାଏ, ଦିବ୍ୟ ଦୃଷ୍ଟି ମିଳେ, କାମ କ୍ରୋଧ ଘୃଣା ଅପସରିଯାଏ, ଦିବ୍ୟ ଗୁଣ ଭରିଯାଏ, କୁଚିନ୍ତା କୁକର୍ମ କୂଟନୀତି କୁକପଟ ଦୂରେଇ ଯାଇଥାଏ, ସମସ୍ତ ପ୍ରକାର ବିକୃତି ନଷ୍ଟ ହୁଏ, ମନ ପ୍ରାଣ ହୃଦୟ ଶରୀର ସତ୍ପଥରେ ପରିଚାଳିତ ହୋଇଥାଏ। ଆଜିର ବିଷୟବସ୍ତୁ ଥିଲା ଇଷ୍ଟ ସ୍ମରଣ କଲେ କ'ଣ ସୁଫଳ ମିଳିପାରେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।